ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର, ତା ଉପରେ ଲେପିଛି ମା ଯତନେ ନାମ ତୋର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର, ତା ଉପରେ ଲେପିଛି ମା ଯତନେ ନାମ ତୋର। ମା ତୋ କୃପାରେ ଗଢ଼ା ଛପର, ମା ତୋ କୃପାରେ ଗଢ଼ା ଛପର, ନାହିଁ ଝଡ଼ ବତାସକୁ ଡର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ଆସ୍ପୃହାର ଧୂପ ଦେଇ ପୂଜୁଥାଇ ନୀତି, ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି। ଆସ୍ପୃହାର ଧୂପ ଦେଇ ପୂଜୁଥାଇ ନୀତି, ସମର୍ପଣ ଫୁଲ ଦେଇ ଜଣାଏ ପ୍ରଣତି। ମା ପ୍ରସାଦ ବୋଲି ମୁଁ ପାଉଥାଏ, ମା ପ୍ରସାଦ ବୋଲି ମୁଁ ପାଉଥାଏ, ଆହା ମଧୁର ହସକୁ ତୋର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର, ଆଉ କେହି ନାହିଁ ଆପଣାର। ମା ବନ୍ଦେ ମାତରମ୍।
ଦିବ୍ୟ ଜୀବନ ଗ୍ରନ୍ଥର ପୁସ୍ତକଟିର ଶେଷ ଅଧ୍ୟାୟଟିକୁ, ଯାହାକୁ ଆମେ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଜୀବନ ପ୍ରବନ୍ଧ, ତାକୁ ଅଧ୍ୟୟନ କରି ଆସୁଛୁ। ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ବ୍ୟବସ୍ଥାପିକା ସ୍ୱପ୍ନାପା ଏବଂ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଅଂଶଗ୍ରହଣ କରିଥିବା ଶୁଭଶ୍ରୀ ଅପାଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଆମେ ଗତ 3 ତାରିଖରେ ଯାହା ପଢ଼ିଥିଲେ ସେଟା ଆପଣଙ୍କୁ ମନେ ପକେଇ ଦଉଛି। ତିନୋଟି ଅତି ଆବଶ୍ୟକ ବିଷୟ ସମ୍ପର୍କରେ ଆପଣଙ୍କୁ କୁହାଯାଇଥିଲା। ଯେ ଗୋଟେ ପୂର୍ଣ୍ଣତା ପ୍ରାପ୍ତ ଜୀବନର ଉପଲବ୍ଧି, ଜୀବନଟିକୁ ଆମେ ଯଥାସମ୍ଭବ ପରିପୂର୍ଣ୍ଣ କରିବା, ଏଇଟା ଆମର ପ୍ରଥମ ଆଉ ପରମ କର୍ତ୍ତବ୍ୟ। ଜୀବନକୁ ପରିପୂର୍ଣ୍ଣ କରିବା, ପୂର୍ଣ୍ଣତା ପ୍ରାପ୍ତ ଜୀବନ ଲାଭ କରିବା। କେବଳ ଆମର ଜୀବନ ପରିପୂର୍ଣ୍ଣ ହେଲେ ଚଳିବ ନାହିଁ, କି ଆମେ ନିଜେ ପୂର୍ଣ୍ଣତା ପ୍ରାପ୍ତି କରିଗଲେ ଚଳିବ ନାହିଁ। ଦ୍ୱିତୀୟ ଅଭିଳାଷଟି ରହିଥିଲା ଯେ ଆମ ଚାରିକଡ଼େ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କର, ସବୁ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଓ ବ୍ୟବହାରିକ ପରିପୂର୍ଣ୍ଣତା ଲାଭ। ଏଇଟା ଦ୍ୱିତୀୟ ଅଭିଳାଷ ହେଇକି ରହିଥିଲା, ଅଭିନିବେଶ ହେଇକି ରହିଥିଲା। The perfection of the spiritual and pragmatic relation of the individual with all around him is our second preoccupation, the solution of this second desideratum. ଏବଂ ଯାହାଦ୍ୱାରା ବିଜ୍ଞାନମୟ ଚେତନା ଓ ବିଜ୍ଞାନମୟ ପ୍ରକୃତି ମଧ୍ୟକୁ ନିଜକୁ ବିବର୍ତ୍ତିତ କରି ଯଦି ଆମେ ନେଇଯାଇପାରିବା, ତାହେଲେ ତାର ଗୋଟେ ଆନୁଷଙ୍ଗିକ ଫଳ ରୂପରେ ଏଇଟା ଉପଲବ୍ଧି ହେବ। ଆମର ଚାରିକଡ଼, ଆମର ଯେତେ ଆମ ଚାରିକଡ଼େ ଯୋଉ ମଣିଷମାନେ ଅଛନ୍ତି ସମସ୍ତେ ଆଧ୍ୟାତ୍ମିକ ଓ ବ୍ୟବହାରିକ, ବ୍ୟବହାରିକ କହିଲେ ପ୍ରାଗମାଟିକ, ସେଇ ସବୁ ଗୁଡ଼ିକ ସମ୍ଭବ ହବ ଯଦି ଆମେ ନିଜକୁ ବିଜ୍ଞାନମୟ ଚେତନା, ବିଜ୍ଞାନମୟ ପ୍ରକୃତି ମଧ୍ୟକୁ ବିବର୍ତ୍ତିତ କରି ନେଇଯିବା। ସେଇଥିପାଇଁ ଗୋଟେ ଅତିମାନସିକ ସିଦ୍ଧି ପାଇଁ, ଅତିମାନସର ଶକ୍ତି ପାଇଁ, ଅତିମାନସଟି ଆଣିବା ପାଇଁ ପୃଥିବୀ ପୃଷ୍ଠକୁ ପ୍ରଭୁ ଚାହିଁଛନ୍ତି। ଏ ହେଲା ଦୁଇଟି ଅଭିଳାଷ। ବ୍ୟକ୍ତି ପରିପୂର୍ଣ୍ଣ ହବ, ଦ୍ୱିତୀୟରେ ବାକି ସମୂହ ମାନେ ପରିବର୍ତ୍ତିତ ହେବେ, ପରିପୂର୍ଣ୍ଣ ହେବେ। ତୃତୀୟ ଅଭିଳାଷ ମଧ୍ୟ ରହିଛି। ତୃତୀୟ ଅଭିଳାଷ ହେଲା ଗୋଟେ ନୂତନ ପୃଥିବୀର ସଂସ୍ଥାପନ କରିବା, ଏ ନ୍ୟୁ ୱାର୍ଲଡ। ଏ ନୂଆ ଜଗତରେ କଣ ହବ? A change in the total life of humanity. ମନୁଷ୍ୟ ଜୀବନର ଏକ ପୂର୍ଣ୍ଣ ପରିବର୍ତ୍ତନ। ସତରେ ଆଜିର ମଣିଷର ଜୀବନକୁ ଆପଣ କେମିତି ଆଙ୍କୁଛନ୍ତି, ବୁଝୁଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରକୃତରେ ମଣିଷର ମନ ଆଜି ବି ବିଷରେ ଭରିକି ରହିଛି, ବିଦ୍ୱେଷରେ ଭରିକି ରହିଛି। ଆମେ ଦେବତାର ଚେତନାରେ ପହଞ୍ଚି ପାରିନାହୁଁ। ମଣିଷର ଚେତନା ଭିତରେ କେବଳ ଅନ୍ୟମାନଙ୍କ ପ୍ରତି ଘୃଣା, ବିଦ୍ୱେଷ ସବୁ ରହିଛି। ତେଣୁ ମନୁଷ୍ୟ ସମାଜର ପରିବର୍ତ୍ତନ ଘଟିବା ଦରକାର। ଆଉ ସେଇ ତୃତୀୟ ଅଭିଳାଷ ଭିତରେ ରହିଛି at the least a new perfected collective life on the earth nature. ଏ ପାର୍ଥିବ ପ୍ରକୃତି ମଧ୍ୟରେ ଗୋଟେ ଗୋଷ୍ଠୀ ଜୀବନର ପ୍ରବର୍ତ୍ତନ, ସାମୂହିକ ଜୀବନର ପ୍ରବର୍ତ୍ତନ, ଏ ପ୍ରଭୁଙ୍କର ସ୍ୱପ୍ନ କେବେ ସାକାର ହବ? ଆଉ ଏଇଟା ଆମର ବି ଅଭିଳାଷ, ଆମେ ବି ଚାହୁଁଛୁ, କିନ୍ତୁ ସମ୍ଭବ ହବା କେତେ ଦୂର? କଣ କଲେ ଗୋଟେ ମଣିଷ ଗୋଟେ ପୂର୍ଣ୍ଣତା ପ୍ରାପ୍ତ ନୂତନ ଗୋଷ୍ଠୀ ଜୀବନ ପ୍ରବର୍ତ୍ତନ କରିପାରିବ? ତାହେଲେ ଏଇ କାର୍ଯ୍ୟଟି କରିବା ପାଇଁ ଅନେକ ସମୟରେ ଅନେକ ପୂର୍ଣ୍ଣ ବିବର୍ତ୍ତିତ ବ୍ୟକ୍ତି ଆବିର୍ଭାବ ହେଇଛି। କାହିଁ ହଜାର ହଜାର ବର୍ଷ ତଳୁ କେତେ ବ୍ୟକ୍ତି ଆସିଛନ୍ତି ପୃଥିବୀକୁ। ବୁଦ୍ଧ ବି ଆସିଛନ୍ତି, ଜୈନ ବି ଆସିଛନ୍ତି, କନଫ୍ୟୁସିୟସ ବି ଆସିଛନ୍ତି, ସକ୍ରେଟିସ୍ ବି ଆସିଛନ୍ତି, ଯୀଶୁଖ୍ରୀଷ୍ଟ ବି ଆସିଛନ୍ତି। ତ ହେଲା କଣ? ତେଣୁ ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ଏଇ ପରିବର୍ତ୍ତନ ପାଇଁ ଅତି ବିରଳ କେତେ ଜଣ ପୂର୍ଣ୍ଣ ବିବର୍ତ୍ତିତ ବ୍ୟକ୍ତିଙ୍କର ଆବିର୍ଭାବ ଯଥେଷ୍ଟ ନୁହେଁ। ସେମାନେ ପାରୁନାହାନ୍ତି, ପାରିନାହାନ୍ତି। ତେଣୁ ଆମେ କଣ କରିବା ନା, ଗୋଟେ ଏଇ ସମୟରେ ଆମେ ଗୋଟେ ନୂଆ ମଣିଷଙ୍କର ଗୋଟେ ଗୋଷ୍ଠୀ ତିଆରି ହେବା ଦରକାର, ଯେଉଁମାନେ ବିଜ୍ଞାନମୟ ବ୍ୟକ୍ତି ପୁରୁଷଙ୍କର ଆବିର୍ଭାବ ହବ। ବିଜ୍ଞାନମୟ ବ୍ୟକ୍ତି ପୁରୁଷଙ୍କର ସେମାନେ ଅତି ବିଜ୍ଞାନମୟ ଯୋଉଠି ଆସିବ ସେଠି ସୁପ୍ରାମେଣ୍ଟାଲ, ଅତି ମାନସିକ, ସେମାନେ ଗୋଟେ ଗୋଷ୍ଠୀ ରୂପରେ ଆସିବେ, ଗୋଟେ ସମୂହ ରୂପରେ ଆସିବେ। ସେଇ କଥାଟିକୁ ଗଢିବା ପାଇଁ ହୁଏତ ମା ଏ ଜଗତକୁ ଆସିଥିଲେ। କେତେ ପାରିଲେ, କେତେ ନ ପାରିଲେ, ଆମେ କେତେ ସହଯୋଗ କଲେ, କେତେ ନ କଲେ, ତା ଉପରେ ନିର୍ଭର କରେ। ମାଙ୍କର କିଛି ଅସୁବିଧା ନାହିଁ, ସିଏ ତାଙ୍କର ଯାହା କରିବା କଥା ଏଇ ପୃଥିବୀ ପୃଷ୍ଠ ପାଇଁ ସର୍ବାଧିକ କରିକି ଯାଇଛନ୍ତି। ରହିଲା ଯୋଉ ଉତ୍ତରଦାୟିତ୍ୱ ସେଇମାନଙ୍କ ଉପରେ ଯୋଉମାନେ ଏଇଠି ବିଜ୍ଞାନମୟ ଗୋଷ୍ଠୀ ଗଢିବାକୁ ଆସିଥିଲେ, ନଷ୍ଟିକ ସୋସାଇଟି, ସେମାନେ ପାରୁନାହାନ୍ତି, ସମୟ ଲାଗୁଛି, ବିଫଳ ହଉଛନ୍ତି, ସେଟା ଅଲଗା ପ୍ରସଙ୍ଗ। ତେଣୁ କିନ୍ତୁ କଥାଟି ଏଇଭଳି ରହିଛି। ଏଇ ଯୋଉ ବର୍ତ୍ତମାନର ଯୋଉ ସବୁ ଗୋଷ୍ଠୀ ଜୀବନ ରହିଛି, ବର୍ତ୍ତମାନ ଗୋଷ୍ଠୀ ଜୀବନ ନାହିଁ କି? ମୁଁ ଆପଣଙ୍କୁ କେତେ ଉଦାହରଣ ଦେଇଥିଲି। ହଷ୍ଟେଲରେ ପିଲା ସାଙ୍ଗ ହେଇକି ରହୁଛନ୍ତି, ଆମ ପରିବାର ଗୁଡ଼ିକରେ ଆମେ ସାଙ୍ଗ ହେଇକି ରହୁଛୁ, ହୁଏତ 10ଟା 5ଟା ପରିବାର ସାଙ୍ଗ ହେଇକି ରହୁଛନ୍ତି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଷଢୁ ମାନଙ୍କ ସଂଖ୍ୟା ହଉଛି 5, ଅର୍ଥାତ୍ ସିଏ 5 ଜଣ ଭଉଣୀ ମାନେ ସିଦ୍ଧାନ୍ତ କଲେ ଯେ ଆମେ ଗୋଟେ କମ୍ୟୁନିଟି ଲାଇଫରେ ରହିବା। ସେମାନେ ଗୋଟେ ବଡ ପ୍ଲଟ କିଣିଲେ, ଏଇଠୁ 160 କିଲୋମିଟର ଦୂର ଗୋଟେ ସହର, ବଡ ସହର। 5 ଜଣ ରହିଲେ କଣ ନା ପରସ୍ପରକୁ ସହଯୋଗ କରିବେ ବୋଲି, ପରସ୍ପରର ସୁଖ ଦୁଃଖରେ ସାହାଯ୍ୟ ସାମିଲ ହେବେ। ଆଉ ମାନେ 5 ଭଉଣୀ ଯଦି ସାଙ୍ଗରେ ରହିଲେ, ପିଲା ଛୁଆ ତ ଯିଏ ଯୁଆଡେ ଯାଉଛନ୍ତି କାମରେ, ଏମାନେ ଯୋଉ ରହିଲେ ସମସ୍ତେ ସମସ୍ତଙ୍କ ଆନନ୍ଦର କାରଣ ହେଇପାରିବେ। ଆନନ୍ଦଟା ବଢିବ ଆମେ ଅନୁମାନ କରିବା, କିନ୍ତୁ ପରିଣତି କଣ ହେଲା? ଝଗଡ଼ା ଝାଣ୍ଟିରେ ସରିଲା, ଜଣେ ଜଣେ ଜଣ ଘରୁ ଯାଉନାହାନ୍ତି। ତ ଆମ ଯୋଉ ଗୋଷ୍ଠୀ ଜୀବନ ରହିଛି, ସେଇ ଗୋଷ୍ଠୀ ଜୀବନ ତୁଳନାରେ ପ୍ରଭୁ ଯେଉଁ ଗୋଷ୍ଠୀ ଜୀବନଟି ଚାହୁଁଛନ୍ତି ସେଟା ନିଶ୍ଚିତ ଭାବରେ ଅଧିକ, ଖାଲି ଅଧିକ ନୁହେଁ, ଅନେକ ଉଚ୍ଚତର ସ୍ତରରେ ଅବସ୍ଥିତ ଉଚିତ। ଅନେକ ଆମେ ଗୋଟେ ସମୂହ ଜୀବନ ଭିତରେ ରହିଛୁ, ସେଠି ବେଶୀ ଝାମେଲା ରହିଛି, ବହୁତ ପ୍ରକାର ଅସନ୍ତୋଷ ରହିଛି, ବହୁତ ପ୍ରକାର ଅସଙ୍ଗତି ଗୁଡ଼ିକ ରହିଛି, ବହୁ ପ୍ରକାର ଅପୂର୍ଣ୍ଣତା ଗୁଡ଼ିକ ରହିଛି, ତାକୁ ବର୍ଣ୍ଣନା କରିହେବନି। ଆପଣ ନିଜ ପରିବାରକୁ ଦେଖିଲେ ବୁଝିଯିବେ। ତ ଆମ ପରିବାର ମାନଙ୍କରେ ଆମେ କଣ ଘଟୁଛି। କିନ୍ତୁ ସିଏ ଚାହୁଁଛନ୍ତି ବିଜ୍ଞାନମୟ ଗୋଷ୍ଠୀ, ଅଧିକରୁ ଅଧିକ ସଂଖ୍ୟାରେ ସମୂହ ଜୀବନ ବଞ୍ଚି ଶିଖିଥିବା ମଣିଷମାନଙ୍କର ଆବଶ୍ୟକତା। ତେଣୁ ଯଦି ବିଜ୍ଞାନମୟ ନ ହବା, ତାହେଲେ ଆମେ ଗୋଷ୍ଠୀ ଜୀବନଟି ପ୍ରକୃତରେ ତିଆରି କରିପାରିବା ନାହିଁ। ଏଇ ମନ ଗୁଡ଼ିକ ନେଇକି ଆମେ ଗୋଷ୍ଠୀ ଜୀବନ ବଞ୍ଚିପାରିବା।
ମନରେ କଣ ଅଛି ନା ନାନା ଭେଦ ଅଛି, ନାନା ଘୃଣା ରହିଛି, ନାନା ପ୍ରକାର ପକ୍ଷପାତ ଭାବନା ରହିଛି, ଇଏ ଭଲ ସିଏ ମନ୍ଦ, ଏଇ ଭାବନା ଗୁଡ଼ିକ ରହିଛି। ମନ କ୍ଷୁଦ୍ର, ମନ ତର ବିଚାର, ସେ ମରିଯିବି ପଛେ ତା ମୁହଁ ଚାହିଁବେନି, ଏଇ କଥା ଗୁଡ଼ିକ ସବୁ ମନରେ ରହିଛି ନା ଭେରି ମଚ୍। ତେଣୁ ବର୍ତ୍ତମାନ ଜୀବନଟିକୁ ପ୍ରଭୁ ବୁଝିଲେ ଯେ ବର୍ତ୍ତମାନର ଯୋଉ ଅସ୍ତିତ୍ୱ ମଣିଷର ବା ବର୍ତ୍ତମାନ ଯୋଉ ଭୂମି, ସେଇଟା ଗୋଟେ ସାଧାରଣ ଜଡ଼ଗତ ବାସ୍ତବ ଜୀବନ। ସେଥିରେ ଗୋଟେ ଜଡ଼ ଭୂମିଗତ ସାମୂହିକତା ରହିଥାଏ, ସ୍ୱାର୍ଥର କିଛି ସାଦୃଶ୍ୟ ଥାଏ। ମନେ କରନ୍ତୁ ଗୋଟେ ପଲିଟିକାଲ ପାର୍ଟି, ସେଟା ବି ଗୋଟେ ସମୂହ। କୌଣସି ଗୋଟେ କ୍ଲବ, ଗୋଟେ ଆସୋସିଏସନ, ଗୋଟେ ସଂଗଠନ, ସେଠି ଗୋଟେ ସ୍ୱାର୍ଥର ସାଦୃଶ୍ୟ ରହିଛି, ଗୋଟେ ସାଧାରଣ ସଭ୍ୟତା ବା ସଂସ୍କୃତିଟିଏ ରହିଛି। ଧରନ୍ତୁ ଆମେ ସବୁ ମାଙ୍କର ପିଲାମାନେ, ଯୋଉମାନେ ସବୁ ଆମେ କହୁନୁ କି ଆମେ ମାଙ୍କର ସନ୍ତାନ, ଆମର ଗୋଟେ ଗୋଷ୍ଠୀ ଅଛି। ହେଲେ ଗୋଷ୍ଠୀ ତ ଅଛି, ପୁଣି ମଝିରେ ମଝିରେ ଆମେ ଟିକେ ଝଗଡ଼ା ଝାଣ୍ଟି ହଉ କି ନାହିଁ? ପକ୍କା ହଉ। ୟା ମନ ସିଆଡେ, ତା ମନ ସିଆଡେ, ଇଏ ଉତ୍ତର ସେ ଦକ୍ଷିଣ। ଆଦର୍ଶ ରହିଛି, ସଭ୍ୟତା ରହିଛି, ସଂସ୍କୃତି ରହିଛି, କିନ୍ତୁ ସାଧାରଣ ବିଧାନରେ ଆମେ ଚଳୁଛୁ। ଗୋଟେ ସମଷ୍ଟିଗତ ମନ କାର୍ଯ୍ୟ କରୁଥାଏ, ଅର୍ଥନୀତି କ୍ଷେତ୍ରରେ ମିଳିତ ଉଦ୍ୟୋଗ ରହିଥାଏ, ଗୋଷ୍ଠୀଗତ ଅହଂର ନାନା ଆଦର୍ଶ ରହିଥାଏ, ନାନା ସମ୍ବେଗ ରହିଥାଏ, ନାନା ଉଦ୍ୟମ କାର୍ଯ୍ୟକାରୀ ହେଉଥାଏ। ବ୍ୟକ୍ତିଗତ ସମ୍ବନ୍ଧ ଓ ବନ୍ଧନର ଏକ ସୂତ୍ର ସମୁଦାୟ ଗୋଷ୍ଠୀ ଭିତରେ ବିରାଜିତ ହେଇଥାଏ ଏବଂ ତାକୁ ଗୋଟିଏ ହିଁ ରହିବାରେ ସାହାଯ୍ୟ କରୁଥାଏ। ଅର୍ଥାତ୍ ସାଧାରଣ ଚେତନାରେ ମଣିଷ ଯୋଉ ଗୋଷ୍ଠୀ ଗଢିବାକୁ ଚାହିଁଛି, ସମୂହ ଗଢିବାକୁ ଚାହିଁଛି, ସାମୂହିକ ଜୀବନଟିଏ ଗଢିବାକୁ ଚାହିଁଛି, ସେଥିରେ ଯେ ନିହାତି ସେ ଶୂନ ବିଫଳ ହେଇଯାଇଛି ତା ନୁହେଁ, କିଛିଟା ତ ହେଇଛି। ସେ କଥା ଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। କଣ କଣ ଆମର ହୁଏତ ଗୋଟେ କମନ ଫଣ୍ଡ ଅଛି, ଆମେ ତା ଦେହରେ ଚଳୁଛୁ। ମାନେ ଗୋଟେ ରାଷ୍ଟ୍ରୀୟ ଜୀବନ କଥା ଦେଖିବା, ରାଷ୍ଟ୍ରର ଇକୋନୋମିକ୍ସ ଅନୁସାରେ ଆମେ ସମସ୍ତେ ଚଳୁଛନ୍ତି। ସମାଜର ସାଧାରଣ ବିଧାନ ରହିଛି, ସାମାଜିକ ସମଷ୍ଟିଗତ ସଂସ୍କୃତି ରହିଛି, ଗୋଟେ ସମଷ୍ଟିଗତ ମନ ରହିଛି, ବା ଆମର ନାନା ପ୍ରକାର ଅହଂର ଆଦର୍ଶକୁ ନେଇକି ଆମେ ଗୋଷ୍ଠୀ ସବୁ ଗଢିଛୁ। ଧରନ୍ତୁ ଅହଂର ଗୋଷ୍ଠୀ କଣ? ଆମେ ହେଲୁ ହିନ୍ଦୁ, ସେ ଖ୍ରୀଷ୍ଟିଆନ ସୋସାଇଟି, ଆମେ ସେଟା ଗୋଟେ ଅହଂର ଆଦର୍ଶ ନୁହେଁ। ଧର୍ମ ଗୁଡ଼ିକ ଅହଂର ଆଦର୍ଶ ହିଁ କରିଥାନ୍ତି, ସେଥିପାଇଁ ବହୁତ ଶକ୍ତିଶାଳୀ ହେଇଥାନ୍ତି, ବହୁତ ଶକ୍ତିଶାଳୀ, ବହୁତ ଘାତକ, ହିଂସ୍ର ମଧ୍ୟ। ଏଇଭଳି ଆମେ ରହିଛୁ। ତେଣୁ ପ୍ରଭୁ ଯେଉଁ ସମୂହ ଜୀବନ କଥା କହୁଛନ୍ତି, ବିଜ୍ଞାନମୟ ସମାଜ, ବିଜ୍ଞାନମୟ ଗୋଷ୍ଠୀ, ନଷ୍ଟିକ ସୋସାଇଟି, ତ ସେଇଟା କିନ୍ତୁ ଅଲଗା କଥା। ଆମେ ଯୋଉ ବର୍ତ୍ତମାନ ସମୂହ ଜୀବନରେ ରହିଛୁ ସେଇ ସମୂହ ଠାରୁ ତା ଭିନ୍ନ, କାରଣ ଏଠି ସ୍ୱାର୍ଥ ରହିଛି, ଏଠି ଯଦିଓ ଆଦର୍ଶଗତ କଥା ରହିଛି, କିନ୍ତୁ ସେଇଟା ଅହଂଯୁକ୍ତ। ସେଠି ଅହମିକା ରହିଛି ଯେ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ହିନ୍ଦୁ, ଏସବୁ ରହିଛି, ବା ମୁଁ ଜଣେ ଭାରତୀୟ, ମୁଁ ଜଣେ ପାକିସ୍ତାନୀ, ଏସବୁ ଇଗୋ ଗୁଡ଼ିକ ଏଠି କାମ କରେ। ତାପରେ ଯାହା ପ୍ରଭୁ କହୁଛନ୍ତି ଆମେ ସେଇ ଅଧ୍ୟୟନ ଭିତରକୁ ଯିବା। ସେଥିରେ ରହିଛି, or where there is a difference in these things, opposition, conflict, practical accommodation or an organized compromise is enforced by the necessity of living together, there is erected a natural and constructed order. ଆଚ୍ଛା, ଆମେ ଯୋଉ ଜାଗାରେ ଏଇଭଳି ଗୋଟେ ଗୋଷ୍ଠୀ ତିଆରି କରିଛୁ, ସମୂହ ତିଆରି କରିଛୁ, ସେ ସବୁ ଜାଗାରେ ରହିଛି କଣ ନା ଡିଫରେନ୍ସେସ୍ ଇନ୍ this things, ମତ ପାର୍ଥକ୍ୟ ସବୁ ରହିଛି। ପାର୍ଥକ୍ୟ ତ ରହିଛି, ଆଉ ମତ ପାର୍ଥକ୍ୟ କାହିଁକି? ପାର୍ଥକ୍ୟ ରହିଛି। ତା ସାଙ୍ଗରେ ରହିଛି ଅପୋଜିସନ, ବିରୋଧ। ତା ସାଙ୍ଗରେ ରହିଛି କନଫ୍ଲିକ୍ଟ, ଦ୍ୱନ୍ଦ୍ୱ ଅଛି କି ନାହିଁ ଆମେ ଜାଣିପାରିବା। ଆମ ଦେଶରେ କନଫ୍ଲିକ୍ଟ ନାହିଁ, ଆମ ଦେଶରେ ଦ୍ୱନ୍ଦ୍ୱ ନାହିଁ, ହଣାକଟା ଲୋକ ହଉନାହାନ୍ତି, ମାଡ଼ପିଟ ହଉନାହାନ୍ତି, କୋର୍ଟ କଚେରୀ ହଉନି, ଥାନା ଫସାଦ ହଉନି, କେତେ କଥା ହଉଛି। ଏଠି ଗୋଟେ ପ୍ରାକ୍ଟିକାଲ ଏକୋମୋଡେସନ ଦ୍ୱାରା ଆମେ ବାନ୍ଧି ହେଇକି ପଡିଛୁ। ପ୍ରାକ୍ଟିକାଲ ଏକୋମୋଡେସନ କହିଲେ ମାନେ ଏକତ୍ର ବାସ କରିବାର ଗୋଟେ ପ୍ରୟୋଜନୀୟତା ଦ୍ୱାରା। କାରଣ ଏଇଟା ତ ମୋ ଘର, ଆକୁ ଛାଡିକି ମୁଁ କୁଆଡେ ଯିବି? ଯେତେ ଅସୁବିଧା ହେଲେ ମଧ୍ୟ ମୁଁ ଏଇଠି ରହିବି। ତେଣୁ ଏଇଟା ପ୍ରାକ୍ଟିକାଲ ଏକୋମୋଡେସନ ଥିଓରିରେ ପଡିଲା। ଏଥିରେ ରହିବ ଅର୍ଗାନାଇଜଡ କମ୍ପ୍ରମାଇଜ, ନିହାତି ଆନୁଷ୍ଠାନିକ ସାଲିସ ଗୁଡ଼ିକ, ଯେମିତି ଆମ ଘରମାନଙ୍କରେ ହେଇଥାଏ। ଧର ଯୋଉ ମାନେ ସ୍ୱାମୀଟି ଖୁସି ନାହିଁ, କିନ୍ତୁ ସେ ପିଲାମାନଙ୍କ ପାଇଁ ପଡି ରହୁଛି, ସ୍ତ୍ରୀଟି ଖୁସି ନାହିଁ, କିନ୍ତୁ ସେ ପିଲାମାନଙ୍କ ପାଇଁ ପଡି ରହୁଛି, ବା ଗୋଟେ ଲୋକ ଲଜ୍ଜା ପାଇଁ ପଡି ରହୁଛି। ଆପଣ ଆପଣଙ୍କ ଦେଶରେ, ଆପଣଙ୍କ ସମାଜରେ, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ଖୁସିରେ ନାହାନ୍ତି, ଅଥଚ ଆପଣ ସେଠି ଗୋଟେ ପ୍ରାକ୍ଟିକାଲ ଏକୋମୋଡେସନ ପଲିସିରେ ରହୁଛନ୍ତି, କାହିଁକି ନା ଏଇଠି ତ ମୋର ଘର, ମୁଁ ଆକୁ ଛାଡି କୁଆଡେ ଯିବି? ସେ ଯୋଉ ମତେ ସେଇ ଗୀତଟି ମନେ ପଡେ ସବୁବେଳେ, ଯୋଉଟା जीना यहाँ मरना यहाँ इसके सिवा जाना कहाँ। ସେ ବୁଝି ନେଇଥାଏ ଯେ ଏଇଟା ତ ମୋର ବଞ୍ଚିବାର ଦାୟରା, ଏଇଟା ହିଁ ବଞ୍ଚିବାର ମାନେ ମୋର 10 ପାଦର କଦମ, ମାନେ 10 ପାଦର ରାସ୍ତା, ଆଗକୁ ଯିବି ନହେଲେ ପଛକୁ ଯିବି। ତେଣୁ ସେଇଠି ଗୋଟେ ପ୍ରାକ୍ଟିକାଲ ଏକୋମୋଡେସନ ସାଙ୍ଗରେ ରହିଛି ଅର୍ଗାନାଇଜଡ କମ୍ପ୍ରମାଇଜ। ଏଇଟା କଣ ପାଇଁ ରହିଛି ନା is enforced by the necessity of living together. କାରଣ ଆମକୁ ଯେମିତି ହେଲେ ସାଙ୍ଗ ହେଇକି ରହିବାର ଆବଶ୍ୟକତା ରହିଛି, ପରିବାରଟି ଗଢିବାର ଅଛି, ସାହି ବସ୍ତିରେ ସାଙ୍ଗ ହେଇକି ରହିବାର ଅଛି। Necessity of living together. ଆପଣ ଏକୁଟିଆ ଯେହେତୁ ରହିପାରିବେ ନାହିଁ, ମଣିଷକୁ ସେମିତି ଗଢା ଯାଇ ନାହିଁ। ମଣିଷ ଗୋଟେ ବାଘ ନୁହେଁ କି ସିଂହ ନୁହେଁ, ଚାହିଁଲେ ଏକା ରହିଯିବ। ସେମାନେ ବି ଦଳରେ ରହୁଛନ୍ତି। ହୁଏତ ଅଳ୍ପ କିଛି ପ୍ରାଣୀ ଅଛନ୍ତି ଦଳ, ତାର ମାନେ ହାତୀର ପରିବାର ଅଛି। ବହୁତ କମ ପ୍ରାଣୀ ଅଛନ୍ତି ଅତି ଯୋଉମାନେ ଇତର ଶ୍ରେଣୀର। ଆପଣଙ୍କର ପିମ୍ପୁଡି ଉଇ ତାଙ୍କର ବି ଗ୍ରୁପ ଅଛି, ସମୂହ ରହିଛି। ଚଢେଇ ମାନେ ବି ତାଙ୍କର ଗୋଟେ କଞ୍ଜୁଗାଲ ଲାଇଫ ଅଛି। ଯଦିଓ ସେମାନେ ପୁଅ ଝିଅକୁ ପାଖରେ ରଖନ୍ତି ନାହିଁ, କିନ୍ତୁ ସେମାନେ ତାଙ୍କର ଯୋଉ ମେଲ ଫିମେଲ ସାଙ୍ଗ ହେଇକି ରହନ୍ତି। ତ ଏଇଭଳି ଏଇଠି ଗୋଟେ ବଡ ଲିଭିଂ ଟୁଗେଦର ର ଏନଫୋର୍ସମେଣ୍ଟ, ବାଧ୍ୟବାଧକତା ରହିଛି ଗୋଟେ ବଳ। ଏଇ ଯୋଉ ସାଲିସ ଗୁଡ଼ିକ ଆମେ କାହିଁ କରୁଛୁ, ସେଇ କାରଣ। ହେଲେ ଯେତେବେଳେ ଏଇଭଳି ଗୋଟେ ବାଧ୍ୟବାଧକତା ସ୍ଥିତି ଥିବ, there is a erected a natural or a constructed order. ଯୋଉଠି ସାଲିସ ଅଛି ସେଇଠି ଗୋଟିଏ କନଷ୍ଟ୍ରକ୍ଟେଡ ଅର୍ଡର ରହିଛି, ଗୋଟେ କୃତ୍ରିମ ସାମ୍ୟଟାକୁ ଗଢି ଦିଆଯାଇଛି। ଆଉ ସେଇଟା ବହୁତ ନ୍ୟାଚୁରାଲ, ସ୍ୱାଭାବିକ ଭାବରେ। ଦେଖ, ତମେ ହେଲ ବାପ ମା ଛୁଆ ପିଲା, ତମେ ସାଙ୍ଗ ହେଇକି ଗୋଟେ ଘର ରହିବ। ତାପରେ ଦେଖିବାକୁ ବାପା ଗୋଟେ ଆଡେ, ମା ଗୋଟେ ଆଡେ, ତା ଛୁଆ ଗୋଟେ ଆଡେ, ସେ ତାର ଯୁଆଡେ ଯାଉ ଯାଉ, କିନ୍ତୁ ତମେ ସାଙ୍ଗ ହେଇ ଯେହେତୁ ଅଛ ରହିବ। ଆଉ କଣ? ଆମେ ବହୁ ପରିବାର ଗୁଡ଼ିକର କାହାଣୀ ଦେଇପାରିବା। ସ୍ମଲେଷ୍ଟ ୟୁନିଟ ହଉଛି ଫ୍ୟାମିଲି। ମୁଁ ଏକାଥରେ ରାଷ୍ଟ୍ର, ସମାଜ, ଗୋଟେ ସହର କିମ୍ବା ଗୋଟେ ଜନପଦର କଥା କହୁନାହିଁ। ସ୍ମଲେଷ୍ଟ ୟୁନିଟ ପରିବାର ଗୁଡ଼ିକରେ କେତେ କେତେ ଡିଫରେନ୍ସ ରହିଛି। ଆପଣ ଭାବୁଛନ୍ତି କି ପୁଅର ଆଦର୍ଶ ଯାହା ବାପାର ଆଦର୍ଶ ସେଇଆ? ବାପା କହୁଛି ଜମି ଗୁଡା ସବୁ ରଖିବା, ପୁଅ କହୁଛି ଜମି ବିକିଦେବା, ଗାଡି ଫାଡି କିଣିକି ବୁଲିବା, କୋଠା କରି ବଡ ସହରରେ। ସନ୍ଧ୍ୟା ହେଲେ ମାନେ ଡ୍ରଗ୍ ଖାଇକି ପୁଅ ଆସୁଛି, ବାପାକୁ ଦି ଚାପଡ଼ ଦଉଛି। ଆମ ଘର ଘରକା କାହାଣୀ। ତେଣୁ ଏଠି ନ୍ୟାଚୁରାଲ କନଷ୍ଟ୍ରକ୍ଟେଡ ଅର୍ଡର, ଏଇଟା ଗୋଟେ ସ୍ୱାଭାବିକ ଭାବରେ ପ୍ରାକୃତିକ ଉପାୟରେ ଏବଂ ନିଜ ମନରୁ ବାହାର କରିକି ଏଇ ଶୃଙ୍ଖଳାଟାକୁ ଆମେ ଲଦି ଦେଇଛୁ, ଯୋଉଟା କୃତ୍ରିମ। କନଷ୍ଟ୍ରକ୍ଟେଡ ମାନେ କୃତ୍ରିମ, ବହୁତ କୃତ୍ରିମତା ଅଛି ସେଥିରେ, କାରଣ ଆମେ ଗୋଟେ ଆନୁଷ୍ଠାନିକ ସାଲିସ କରିକି ରହିଛୁ, କୃତ୍ରିମ ସାମ୍ୟ ଗୁଡ଼ିକ ଗଢ଼ାଯାଇଛି। This would not be the Gnostic divine way of collective living. କିନ୍ତୁ ପ୍ରଭୁ ଚାହିଁଛନ୍ତି ଯୋଉ ତୃତୀୟ କଥାଟି କହିଥିଲେ ସାମୂହିକ ଜୀବନର କଥା, ଯେଟାକୁ ଥାର୍ଡ ଡେଜିଡରାଟମ ବୋଲି କହିଛନ୍ତି, ତୃତୀୟ ଅଭିଳାଷ, ସେଥିରେ ରହିଛି ନଷ୍ଟିକ ସୋସାଇଟି ତିଆରି କରିବା। ତାହେଲେ ସେଇଠି ଯୋଉ ସାମୂହିକ ଜୀବନର କଥା ରହିଛି, ସେଇଠି ଏଗୁଡ଼ିକ ରହିବ ନାହିଁ। ସେଇଠି କୌଣସି କନଷ୍ଟ୍ରକ୍ଟେଡ ଅର୍ଡର ରହିବ ନାହିଁ, କୌଣସି ଏନଫୋର୍ସମେଣ୍ଟ ନାହିଁ, କୌଣସି ପ୍ରାକ୍ଟିକାଲ ଏକୋମୋଡେସନ ନାହିଁ, କନଫ୍ଲିକ୍ଟ ନାହିଁ, ଅପୋଜିସନ ନାହିଁ, ସେଠି କୌଣସି ଡିଫରେନ୍ସ ନାହିଁ, ସେଠି କୌଣସି ଅର୍ଗାନାଇଜଡ କମ୍ପ୍ରମାଇଜ ନାହିଁ। ସେଥିପାଇଁ ଏଠି କୁହାଗଲା, this would not be the Gnostic divine way of collective living. ବିଜ୍ଞାନମୟ ଦିବ୍ୟ ପଥ, divine way of collective living, ସାମୂହିକ ଜୀବନ କ୍ଷେତ୍ରରେ ଏଇଟା ଦେଖାଦେବ ନାହିଁ। For they are what would bind and hold all together would be. ଏଇଠି ସିନା ଆମକୁ ଆଦର୍ଶ ଗୁଡ଼ିକ ବାନ୍ଧି ରଖିଛି, ଏଇଠି ଆମକୁ ଗୋଟେ କଲଚର ବାନ୍ଧିକି ରଖିଛି, ଏଠି ସିଭିଲାଇଜେସନ ଆମକୁ ବାନ୍ଧିକି ରଖିଛି, ସବୁ ଆମକୁ କଣ କଣ ସାମାଜିକ ଜୀବନରେ ବାନ୍ଧିକି ରଖିଛି ଆମେ ଦେଖିଲେ। କିନ୍ତୁ ସେଇଠି କଣ କରିବ ବାଇଣ୍ଡ? କିଏ କରିବ ବାଇଣ୍ଡ? କିଏ ବାନ୍ଧିବ? କିଏ ହୋଲ୍ଡ କରିବ? ଧାରଣ କିଏ କରିବ? ଆମେ କହୁଥିଲୁ ଧର୍ମ ଧାରଣ କରନ୍ତି, ଧର୍ମ ହଉଛନ୍ତି ବାଇଣ୍ଡିଂ ଫୋର୍ସ। ଆପଣ ଜଣେ ଇସଲାମ ଲୋକ ଆଉ ମୁଁ ଜଣେ ଇସଲାମ ଲୋକ, ଆମେ ମିଶିକି ସାଙ୍ଗ ହେଇକି ରହିଛୁ। ସେମିତି ଏଠି ବାଇଣ୍ଡିଂ ଫୋର୍ସ ନାହିଁ, ଏଠି ହୋଲ୍ଡିଂଟା ସେଭଳି ହବନି। All together would be not the fact of life creating a sufficiently united and social consciousness. ଆମେ ବର୍ତ୍ତମାନ ଯୋଉ ଜୀବନରେ ରହିଛୁ, ସେ ଜୀବନରେ ରହିଛି ଗୋଟେ ସମୂହ ଚେତନା, ଯୋଉଥିରେ ଆମେ ସମାଜ ଚେତନା ସୃଷ୍ଟି କରୁଥିବା ଗୋଟେ ସୋସିଆଲ କନସିୟସନେସ୍ ତାର ମୂଳ କାରଣ ହେଇକି ରହିଛି। ୟୁନାଇଟେଡ ସୋସିଆଲ କନସିୟସନେସ୍ ଏଇଟା ହବନି। ମାନେ ବର୍ତ୍ତମାନ ସମୂହ ତିଆରି କରିବାରେ ଯୋଉ ବାଇଣ୍ଡିଂ ଫୋର୍ସ ରହିଛି, ଯୋଉ ଗୁଡ଼ିକ ନେଇକି ମଣିଷ ସମୂହ ଜୀବନ ଯାପନ କରୁଛି, ସେଇଗୁଡ଼ିକ ଆଉ ସେଇଠିକାର ସତ୍ୟ ହିଁ ରହିବ ନାହିଁ। ତେଣୁ ଯଥେଷ୍ଟ ଭାବରେ ଯେ ୟୁନାଇଟେଡ ସମ୍ମିଳିତ ସମାଜ ଚେତନା ସୃଷ୍ଟି କରୁଥିବା ଜୀବନ ବିଷୟରେ ଏଇଟା ଆଉ ରହିବ ନାହିଁ। But a common consciousness consolidating a common life. ସେଠି ରହିବ ଗୋଟେ ସମୂହ ଜୀବନର କନସୋଲିଡେସନ, ଦୃଢ ପ୍ରତିଷ୍ଠା, ସମୂହ ଜୀବନର ଦୃଢ ପ୍ରତିଷ୍ଠା କରୁଥିବା ଏକ ସମୂହ ଚେତନା, କମନ କନସିୟସନେସ୍, ସାମାଜିକ ଚେତନା ନୁହେଁ, କିନ୍ତୁ ଏକ ଯଥାର୍ଥ ଚେତନା, ଯିଏ ସମୂହ ଜୀବନଟାକୁ ଖୁଣ୍ଟି ନାଣ୍ଟିକିରି କମା ଫୁଲଷ୍ଟପରେ ଅତି ଡିଟେଲ ପୂର୍ଣ୍ଣ ରୂପରେ ଯିଏ ବୁଝିଛି ଯେ ହଁ, ମତେ ସମୂହ ଜୀବନ ବଞ୍ଚିବା ପାଇଁ ଏଇଗୁଡାକ। ମଣିଷ ଯେତେବେଳେ ପରଫେକ୍ଟ ହେଇଯିବ, ଦେଖନ୍ତୁ ପ୍ରଥମେ କେମିତି ଗଢ଼ାଗଲା। ପ୍ରଥମେ କୁହାଗଲା ମଣିଷର ପୂର୍ଣ୍ଣତା, ମାନେ ବ୍ୟକ୍ତିର ପୂର୍ଣ୍ଣତା, ଦୁଇରେ ସମାଜର ବାକି ମଣିଷ ମାନଙ୍କର ପୂର୍ଣ୍ଣତା, ତୃତୀୟ ହେଲା ଗୋଷ୍ଠୀ ଜୀବନ। ତାହେଲେ ଯଦି ବ୍ୟକ୍ତି ପୂର୍ଣ୍ଣ, ସମାଜର ମଣିଷମାନେ ପୂର୍ଣ୍ଣ, ତାହେଲେ ସେଠି ଆଉ ବାଇଣ୍ଡିଂ ଫୋର୍ସ ଦରକାର କଣ? ସେଠି ତାକୁ ହୋଲ୍ଡ କରିବା ପାଇଁ ଗୋଟେ କଲଚର, ସିଭିଲାଇଜେସନ ଭଳି ଗୋଟେ ଆର୍ଟିଫିସିଆଲ ବା ମେନମେଡ କନଷ୍ଟ୍ରକ୍ସନଟେ ଦରକାର କି? କିଛି କମ୍ପ୍ରମାଇଜ ସେଠି ଦରକାର ନାହିଁ। ଏଇ କନଫ୍ଲିକ୍ଟ, ଏଇ ଡିଫରେନ୍ସ ଗୁଡ଼ିକ ଭିତରେ ଯୋଉ ସମୂହଟି ଗତି କରୁଛି, ଆମେ ସେଇ ସମୂହ ଭିତରେ ରହିବା କିଛି ଆବଶ୍ୟକତା ନାହିଁ। ତେଣୁ ଗୋଟେ ସାମାଜିକ ଚେତନାକୁ ନେଇ ଆମେ ଆଉ ସଂଗଠିତ ହବାନି। ଆମେ ସଂଗଠିତ ହବା ଏକ ସମୂହ ଚେତନା ଦ୍ୱାରା, ଯିଏ କନସଲିଡେଟ କରିବ ଗୋଟେ କମନ ଲାଇଫକୁ। ବର୍ତ୍ତମାନ କମନ ଲାଇଫଟା କନସଲିଡେଟେଡ ହଉଛି କି ନାହିଁ ମୁଁ କହିପାରିବିନି। ବ୍ୟକ୍ତି ଜୀବନ କନସଲିଡେଟେଡ ହଉଛି ଆମ ସାମୂହିକତା ଦ୍ୱାରା। ଅସୁବିଧାଟା ତ ସେଇଠି। ହଷ୍ଟେଲରେ 200 ପିଲା ଅବଶ୍ୟ ସାଙ୍ଗ ହେଇକି ରହୁଛନ୍ତି, କିନ୍ତୁ ପରିପୂର୍ଣ୍ଣତାଟା ବା ପରଫେକ୍ସନ ପ୍ରୋଗ୍ରେସ ଇଏ କୁଆଡକୁ ଯାଉଛି? ଇଣ୍ଡିଭିଜୁଆଲ ପ୍ରୋଗ୍ରେସ, କଲେକ୍ଟିଭ ପ୍ରୋଗ୍ରେସ ଆଡକୁ ଯାଉଛି କି ନାହିଁ? ବହୁତ କମ ପରିମାଣରେ କଲେକ୍ଟିଭ ପ୍ରୋଗ୍ରେସ ହଉଛି। ହଁ, ଆମେ ଏମିତି ବୁଝିଦେଲୁଣି। ମୁଁ ବେଳେ ବେଳେ ମଜାରେ କହେ ଯେ ଧରନ୍ତୁ ଆମ କନଷ୍ଟିଟ୍ୟୁସନରେ ମନେ କରନ୍ତୁ ରହିଛନ୍ତି ଲକ୍ଷେ ଲୋକ, ଲକ୍ଷେ ମାନେ ଜଣେ 5 ବର୍ଷ MLA ହଉଛି, ଆଉ ସିଏ ତା ସାତ ପୁରୁଷ ପାଇଁ ଅନେକ ସମ୍ପତ୍ତି ରଖିଦେଇଯାଉଛି, ଧନୀ ହେଇଯାଉଛି। ତାମାନେ ଲକ୍ଷେ ଲୋକରୁ ଜଣେ ଲୋକ ଧନୀ ହେଇଗଲା। ତ ଲକ୍ଷେ ଲୋକ ଯଦି ଧନୀ ହେବାକୁ ଚାହିଁବେ, ତାହେଲେ ତାଙ୍କ ଗୁଣ 5 ବର୍ଷ 5 ଲକ୍ଷ ବର୍ଷ ଦରକାର। ଆଉ ଗୋଟେ ସେକେଣ୍ଡ ଟର୍ମରେ ଆଉ ଜଣେ MLA ହେଇଯିବ, ସିଏ ତାର ଆଉ ଗୋଟେ ମେଞ୍ଚେ ପଇସା ରଖିଦବ। ଥାର୍ଡ ଟର୍ମରେ ଆଉ ଜଣେ ହବ, ସିଏ ମେଞ୍ଚେ ପଇସା ରଖିଦବ। ଏମିତି ହେଇକି ଧନୀ ହେବା ସବୁ। ଏମିତି ହବ କି? ଇଣ୍ଡିଭିଜୁଆଲ ପ୍ରୋଗ୍ରେସ ଯୋଉ ଆମ ସମାଜରେ ହଉଛି, ସେଇଟା ଗୋଟେ କଲେକ୍ଟିଭ ପ୍ରୋଗ୍ରେସ ଆଡକୁ ଆମକୁ ପ୍ରକୃତରେ ନବନି। କିନ୍ତୁ ଯେତେବେଳେ ନସିକ ସୋସାଇଟି ଆସିବ, ସେତେବେଳେ ଅବଭିୟସଲି ପ୍ରଗତିଟି ସାମୂହିକ ଜୀବନର ହବ, ସାମୂହିକ ପରିପୂର୍ଣ୍ଣତା ଲାଭ ହବ। All will be united by the evolution of truth consciousness in them. ଆମ ସମସ୍ତଙ୍କ ଭିତରେ ରୁଥ ଚିତ୍, ଟ୍ରୁଥ କନସିୟସନେସ୍ ବିଷୟରେ ଆମେ ବହୁତ ପଢୁଛନ୍ତି, ଉପନିଷଦର ଭାଷା, ଆମ ଋଷିମାନଙ୍କର ଅବଦାନ, ଟ୍ରୁଥ କନସିୟସନେସ୍, ରୁଥ ଚିତ୍। ଆମେ ରୁଥ ଚିତ୍ର ଯୋଉ ବିବର୍ତ୍ତନ ଫଳରେ ଆମେ ରୁଥ ଚିତ୍ରେ ପହଞ୍ଚିବା, ରୁଥ ଚିତ୍ ଚେତନାରେ, ଟ୍ରୁଥ କନସିୟସନେସରେ, ସେଇଠି ଆମେ ୟୁନାଇଟେଡ ହବା। All will be united by the evolution of the truth consciousness in them. ଆପଣଙ୍କୁ ସାମାଜିକ ଚେତନା, ଧର୍ମ ଚେତନା, ସାଂସ୍କୃତିକ ଚେତନା, ସଭ୍ୟତାର ଚେତନା, ଏଗୁଡ଼ା ସବୁ ଦରକାର ପଡ଼ିବନି। କୌଣସି କମ୍ପ୍ରମାଇଜ, କୌଣସି construction. In the changed way of being which this consciousness would bring about in them. ତାହେଲେ ଆମେ ଯେତେବେଳେ ରୁଥ ଚିତ୍ର ଦ୍ୱାରା ଏକତ୍ୱବଦ୍ଧ ହେଇକି ରହିବା, ଏଇ ଯୋଉ ଚେତନାଟି, ରୁଥ ଚିତ୍ର ଚେତନା, ଏଇଟା ସମୂହ ଜୀବନରେ ବାସ କରୁଥିବା ସମସ୍ତଙ୍କ ଭିତରେ ଗୋଟିଏ ରୂପାନ୍ତରିତ changed way of being, in the changed way of being which this consciousness, ଏଇ ରୁଚିତ୍ର ଚେତନା, would bring about in them. ଆପଣଙ୍କ ଜୀବନ ବି ବଦଳିବ କି ନାହିଁ? ଚେତନା ବଦଳିଲେ ଜୀବନ ବଦଳେ, ଆଉ ଜୀବନ ବଦଳିବାର ଅନ୍ୟ କୌଣସି ମାର୍ଗ ନାହିଁ। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କର ମହାନତମ ସିଦ୍ଧାନ୍ତ। ଜୀବନ ବଦଳିବା, ଟଙ୍କା ପଇସା କମେଇଲେ ଜୀବନ ବଦଳେ ନାହିଁ। ବହୁତ ଗୁଡେ ଘର ଦ୍ୱାର କରି, ବହୁତ ପିଲା ଛୁଆ ଜନ୍ମ କରି, ସେମାନେ ସବୁ ବଡ ବଡ ଚାକିରି ବାକିରି କରିଗଲେ ଜୀବନ ବଦଳେ ନାହିଁ। ଆପଣ MLA ମନ୍ତ୍ରୀ ହେଲେ ଜୀବନ ବଦଳେ ନାହିଁ। କିଛି ବାଟରେ ଜୀବନ ବଦଳିବ ନାହିଁ। ଜୀବନ ବଦଳିବାର ଏକମାତ୍ର ପନ୍ଥା ହଉଛି ଚେତନା। ଚେତନା ବଦଳିଲେ ଜୀବନ ବଦଳିବ। ତେଣୁ ଆମେ ସମସ୍ତେ ରୁତ୍ ଚିତ୍ର ଚେତନା ଆଡକୁ ବିବର୍ତ୍ତିତ ହେଇକି ଯାଉଛୁ। ଏଇ ରୁତ୍ ଚିତ୍ର ବିବର୍ତ୍ତନ ଆଡକୁ ଯେତେବେଳେ ଆମେ ଧୀରେ ଧୀରେ ପହଞ୍ଚିବା, ସେତେବେଳେ ଆମ ଜୀବନ ଗୁଡିକ ମଧ୍ୟ ବଦଳିବାକୁ ଆରମ୍ଭ କରିବ। ଚେଞ୍ଜ ୱେ ଅଫ ବିଙ୍ଗ, ଆମ ସତ୍ତା ଗୁଡିକ ବଦଳିବ। ଆମ ପ୍ରାଣ ସେତେବେଳେ ଗୋଟେ ପ୍ରକାର ବ୍ୟବହାର କରିବ, ଯୋଉ ବ୍ୟବହାରଟା ଅଭିଳଷିତ। ମନ ଗୋଟେ ପ୍ରକାର ବ୍ୟବହାର କରିବ, ଶରୀର ବି ବ୍ୟବହାର କରିବ। ସମସ୍ତେ ତ ପୂର୍ଣ୍ଣତା ଲାଭ କରିଥିବେ। ଆଉ ସେ ପୂର୍ଣ୍ଣତାର କଥା ଗୁଡିକ ମା ତାଙ୍କର ଜୀବନ ବିଜ୍ଞାନ ପ୍ରବନ୍ଧରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି, ଆପଣଙ୍କ ଶରୀର ସିଦ୍ଧିରେ ପହଞ୍ଚି ଯାଇଥିବ ସୌନ୍ଦର୍ଯ୍ୟରେ, ପ୍ରାଣ ଗୁଡ଼ିକ ଶକ୍ତିର ସିଦ୍ଧିରେ ପହଞ୍ଚି ସାରିଥିବେ, ଆପଣଙ୍କ ମନ ଜ୍ଞାନର ସିଦ୍ଧିରେ ପହଞ୍ଚି ସାରିଥିବ, ଆପଣଙ୍କ ଚତ୍ୟ ପ୍ରେମର ସିଦ୍ଧିରେ ପହଞ୍ଚି ସାରିଥିବ, ଆଉ କଣ ବାକି ରହିଛି? ପୂର୍ଣ୍ଣତା ତ ସେଇଟା। ଏଇଟା କିଏ ଆଣିବ ନା which this consciousness would bring about in them. ଏଇ ଚେତନା ହିଁ ସେମାନଙ୍କ ଭିତରେ ଏଇ ପରିବର୍ତ୍ତନ ଗୁଡ଼ିକ ଆଣିଦେବ, ରୂପାନ୍ତର। They will feel themselves to be embodiments of a single self. ଏବେ କଣ ହେଇଛି, ଆପଣଙ୍କ ଆତ୍ମା ଗୁଡା ସବୁ ଅଲଗା ଅଲଗା, ଏକାତ୍ମତା ନାହିଁ। ଆମ ପୃଥିବୀରେ ବେଳେ ବେଳେ ସବୁ ଏକାତ୍ମ ଯଜ୍ଞ ହୁଏ, ମତେ ବଡ ହସ ଲାଗେ। ଏକାତ୍ମତା ଯଜ୍ଞ ଚାଲ କରିବା, ସେଥିରେ କିଛି ଦିନ ପରେ ପୁଣି ଝଗଡା ଲାଗେ। ଏକାତ୍ମତା ଯଜ୍ଞରେ କେବଳ ତୁଚ୍ଛା ରାଜନୀତି ଗୁଡ଼ିକ ଥାଏ, କିନ୍ତୁ ସିଙ୍ଗଲ ସେଲ୍ଫର ଫିଲିଂ ଯେ ଆମେ ସମସ୍ତେ ହେଲେ ଅଖଣ୍ଡ ଆତ୍ମାର, ଆମେ ଅଖଣ୍ଡ ଆତ୍ମାର ଗୋଟେ ଏମ୍ବଡିମେଣ୍ଟସ। ଏମ୍ବଡିମେଣ୍ଟସ ମାନେ ଭିନ୍ନ ଭିନ୍ନ ଶରୀର, ଆମ ଶରୀର ଅଲଗା, ଆତ୍ମା ହଉଛି ଗୋଟେ। ଏଇଟା ତ ସତ୍ୟ, ସେଇ ସତ୍ୟରେ ପହଞ୍ଚି ହଉନି। ଏବେ କୋଉ ସତ୍ୟରେ ଅଛନ୍ତି? ନା ନା, ମୋ ଆତ୍ମା ମୋର, ତାଙ୍କ ଆତ୍ମା ତାଙ୍କର। ଆମ ଆତ୍ମା ଯେ ସମସ୍ତଙ୍କର ସମାନ, ସେ କଥାଟି ବୁଝି ହଉନି, ଜମାରୁ ବୁଝି ହଉନି। ଆମକୁ ଲାଗୁଛି ଆତ୍ମା ଗୁଡ଼ିକ ମଧ୍ୟ ଖଣ୍ଡ ଖଣ୍ଡ ଆମ ଭଳି। ସେଦିନ ଆମେ ବୁଝିବା ଆତ୍ମାଟା ହଉଛି ଏକ, କିନ୍ତୁ ଶରୀର ଭିନ୍ନ। ସେଥିପାଇଁ ଦେଖୁଥିବେ ଶବ୍ଦଟିକୁ ଏମ୍ବଡିମେଣ୍ଟସ ଲେଖାଯାଇଛି, ଅଫ ସିଙ୍ଗଲ ସେଲ୍ଫ। ଆମେ ଗୋଟିଏ ଆତ୍ମାର ଭିନ୍ନ ଭିନ୍ନ ଶରୀର। Souls of a single reality, single reality, ଏକ ଅଦ୍ୱିତୀୟ ପରମ ସତ୍ୟର ଆମେ ଗୋଟେ ଗୋଟେ ଆତ୍ମା। Illumined and motivated by a fundamental unity of knowledge. କଣ କଣ ଘଟିବ ଯେତେବେଳେ ନଷ୍ଟିକ ସୋସାଇଟି ଆସିବ? ସେମାନେ ଜ୍ଞାନର ୟୁନିଟି ଅଫ ନଲେଜ, ଜ୍ଞାନର ଏକତ୍ୱ ଦ୍ୱାରା, ସେ ପୁଣି ଜ୍ଞାନର ଏକତ୍ୱଟି କଣ? ଫଣ୍ଡାମେଣ୍ଟାଲ, ଏକାଥରେ ମୂଳଭୂତ, ମୂଳଭୂତ ଜ୍ଞାନର ଏକତ୍ୱ ଦ୍ୱାରା ସେମାନେ ଇଲୁମାଇଣ୍ଡ ହେବେ, ଆଲୋକିତ ହେବେ ଏବଂ ପ୍ରେରିତ ହେବେ, ମୋଟିଭେଟେଡ। ଏବେ ଜ୍ଞାନ ଦ୍ୱାରା ମୋଟିଭେଟେଡ ହଉଛି କି ଅଜ୍ଞାନତା ଦ୍ୱାରା? ଅଜ୍ଞାନତା ଦ୍ୱାରା ମୋଟିଭେଟେଡ ହଉଛନ୍ତି। ପ୍ରଥମ କନସେପ୍ଟ ଆମ ଜୀବନରେ ରହିଛି କିଛିଙ୍କୁ ଭଲ ପାଇବା, କିଛିଙ୍କୁ ଘୃଣା କରିବା। ଆମ ଗୋଷ୍ଠୀ ଜୀବନ ହେଲା ଏଇଟା। ଆମେ ସେଇଟାକୁ ଜଷ୍ଟିଫାଏ କରୁ କରୁ ଆମର ସବୁ ସମୟ ସରିଯାଉଛି। ଆପଣ ସେଦିନ ଇଲୁମିନେଟେଡ, ଇଲୁମାଇଣ୍ଡ, ସନ୍ଦୀପିତ ହେବେ, ଆଲୋକିତ ହେବେ, ପ୍ରଦୀପ୍ତ ହେବେ, ଜ୍ୟୋତିଷ୍ମାନ ହେବେ ଏବଂ ପ୍ରେରିତ ହେବେ। କାହା ଦ୍ୱାରା ନା ଫଣ୍ଡାମେଣ୍ଟାଲ ୟୁନିଟି ଅଫ ନଲେଜ ଦ୍ୱାରା। ଯେତେବେଳେ ନଷ୍ଟିକ ସୋସାଇଟି ଆସିବ, actuated by a fundamental unified will, fundamental unified will, ଯୋଉଟା ଆମେ କହୁଛୁ ଏକତ୍ୱ ନା ମୂଳଭୂତ ଏକତ୍ୱବଦ୍ଧ ଇଚ୍ଛା ବା ଅଭିଳାଷ। ଆଉ ଗୋଟେ କଣ ନା ଫିଲିଂ, ଅନୁଭୂତି ବା ସମ୍ବେଗ, ତା ଦ୍ୱାରା ଆମେ ମଧ୍ୟ ଆକ୍ଚୁଏଟେଡ ହବା, ପ୍ରେରିତ ହବା। A life expressing the spiritual truth. ଆମ ଜୀବନ ଆଧ୍ୟାତ୍ମିକ ସତ୍ୟ ଗୁଡ଼ିକୁ ପ୍ରକାଶିତ କରିବ। ହେଲେ ଆମ ଜୀବନଟା ବର୍ତ୍ତମାନ ଆଧ୍ୟାତ୍ମିକ ସତ୍ୟକୁ ପ୍ରକାଶିତ କରୁନି, ବର୍ତ୍ତମାନ କରୁଛି ଏଇ ଦୁନିଆର ମାନେ ଯୋଉ ବଜାର ସଂସ୍କୃତି ରହିଛି, ତା ଭିତରେ କିଏ କେତେ ଆଗକୁ ଗଲା, କିଏ କେତେ ପଛକୁ ଗଲା, କାହାର କେତେ ବଡ ମାନେ କିଏ କେତେ ସମ୍ବଳ ଜୀବନଟିଏ ବଞ୍ଚିଲା, କାହା ପୁଅ ବଡ ଚାକିରି କଲା, କାହା ଝିଅ ବିଦେଶ ଗଲା, କିଏ ବଡ ଘରେ ତା ଝିଅକୁ ବାହା ଦେଲା, କିଏ କାହାର ବଡ କାର ହେଲା, କିଏ ସବୁଠାରୁ କଷ୍ଟଲି ଜିନିଷ ଗୁଡ଼ିକ ପୃଥିବୀରେ କିଣି ପାରିଲା, କିଏ କିଣି ପାରିଲାନି। ଏଇଭଳି ହିସାବ ଗୁଡ଼ିକ ହଉଛି ଆମ ଜଗତରେ। ସେତେବେଳେ ଏଇ ଏକ୍ଚୁଏସନଟା ବା ଏଇ ଯୋଉ ଏକ୍ସପ୍ରେସନଟା, a life expressing the spiritual truth, ଜୀବନଟି ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ସତ୍ୟକୁ ପ୍ରକାଶିତ କରିବ, ପରମ ସତ୍ୟକୁ ପ୍ରକାଶ କରିବ। ଆଉ କଣ ହବ ନା, would find through them its own natural forms of becoming. ଆମର ଯୋଉ ନ୍ୟାଚୁରାଲ ଫର୍ମସ୍ ଅଫ ବିକମିଂ ର ଅର୍ଥ ହଉଛି ସମ୍ଭୂତିର ସ୍ୱାଭାବିକ ରୂପାୟନ ବା ସମ୍ଭୂତିର ସ୍ୱାଭାବିକ ରୂପ। ସମ୍ଭୂତିର ସ୍ୱାଭାବିକ ରୂପଟି କଣ? ଆପଣ ଦିବ୍ୟ। ସେଇ କଥାଟି ଆଜି ଅନୁଭବ ହଉନି, ଆମେ ଅଦିବ୍ୟ ବୋଲି ଅନୁଭବ ହଉଛି। ତେଣୁ ଆମେ ସେଇ ଯୋଉ ସ୍ୱାଭାବିକ ସମ୍ଭୂତିର ରୂପଟିକୁ ନିଜର ଆମେ ସେଇ ଜରିଆରେ ପାଇପାରିବା ଆଧ୍ୟାତ୍ମିକତା ଦ୍ୱାରା। ସେଇଠି ଅର୍ଡରଟି ଥିଲା ଏକାଥରେ କନଷ୍ଟ୍ରକ୍ଟେଡ ଅର୍ଡର, ସେଠି ଶୃଙ୍ଖଳାଟି ରହିଥିଲା କୃତ୍ରିମ। ଏଇଠି କଣ ହବ ନା, an order there would be for a truth of oneness. ଏଇଠି ଶୃଙ୍ଖଳା ରହିବ, ବ୍ୟବସ୍ଥା ରହିବ, କିନ୍ତୁ ସେଇଟା ଥିବ ସେଟ୍ ୱାନନେସ୍ ଉପରେ, ଫର ଟ୍ରୁଥ ଅଫ ୱାନନେସ୍, ସତ୍ୟର ଏକତ୍ୱ ଉପରେ ସେଟା ପ୍ରତିଷ୍ଠିତ ହେଇଥିବ। କ୍ରିଏଟ୍ସ it's on order, ସେଇ ସତ୍ୟଟା ହିଁ ଶୃଙ୍ଖଳା ସ୍ଥାପିତ କରିବ, ସତ୍ୟଟି ଶୃଙ୍ଖଳା ସ୍ଥାପିତ କରିବ। ସତ୍ୟ ଯଦି ଶୃଙ୍ଖଳା ସ୍ଥାପିତ କରିବ ନାହିଁ, ତାହେଲେ ଅସତ୍ୟ କେବେ, ଅଦିବ୍ୟ କେବେ ଶୃଙ୍ଖଳା ସ୍ଥାପିତ କରିପାରେ ନାହିଁ। ଯଦି କରି ତାକୁ ଆଇନ କରିଦବ, ସେ ଆଇନଟା ଯଦି କଠୋର ଦଣ୍ଡ ଥିବ, ତାହେଲେ ହୁଏତ 10-5 ଜଣ ମାନିକି ଅଛନ୍ତି ଆମ ପୃଥିବୀରେ। କିନ୍ତୁ ଶୃଙ୍ଖଳାଟି ଯେତେବେଳେ ବିବେକ ଭିତରୁ ଆସେ, ଶୃଙ୍ଖଳା ଯେତେବେଳେ ସତ୍ୟଜ୍ଞାନ ଭିତରୁ ଆସେ, ସେତେବେଳେ ସେଇ ମଣିଷଟାକୁ ପୋଲିସ ଦରକାର ନାହିଁ, ତାକୁ କେହି ଜଗିବା ଦରକାର ନାହିଁ। ସେ ନ୍ୟାଚୁରାଲି ସ୍ୱାଭାବିକ ଭାବରେ ଶୃଙ୍ଖଳା ଭିତରେ ରହିବ। ଆପଣ କେବେ ଭାବିପାରୁଛନ୍ତି ଗୋଟେ ସମାଜ ହେଇପାରିବ ଯୋଉ ସମାଜରେ ପୋଲିସ ବ୍ୟବସ୍ଥା ରହିବନି, ବିଚାର ବ୍ୟବସ୍ଥା ରହିବନି? ନ ରହିବା ଉଚିତ। ଯଦି ରହିପାରିଲା ସେଇଟା ମଣିଷର ବିଜୟ। ଯଦି ପୋଲିସ ନାହିଁ ଅଥଚ ମଣିଷମାନେ ଶୃଙ୍ଖଳିତ ହେଇକି ଅଛନ୍ତି, ଆଇନ ନାହିଁ ଅଥଚ ମଣିଷମାନେ ଶୃଙ୍ଖଳିତ ହେଇକି ଅଛନ୍ତି, ବିଚାରକ ନାହାନ୍ତି କିନ୍ତୁ ମଣିଷମାନେ କେହି ଅନ୍ୟାୟ କରନ୍ତି ନାହିଁ, ତ ସେଇଟାକୁ କହିବା ଯେ ସତ୍ୟ ସେଇ ଶୃଙ୍ଖଳାଟିକୁ ତିଆରି କରିଛି। A law or laws of living there might be, ସେଇଠି ହୁଏତ ଗୋଟେ ବିଧାନ ରହିବ ବା ବିଧାନ ମାନ ରହିବ, ଆଇନ ବି ରହିବ, ସମ୍ବିଧାନ ବି ଥାଇପାରେ, ବିଧାନ ସମ୍ବିଧାନ ସବୁ ରହିବ, but these would be self determined. ସେଗୁଡ଼ିକ ଆତ୍ମନିରୂପିତ, ମାନେ ଆପଣଙ୍କୁ ଅନ୍ୟମାନେ ଡିଟରମିନ କରିକି କହିବେ ଏଇ ବାଟରେ ଚାଲ, ସେଇଟା ହବନି। ଆପଣ ବାଟ ଚଲା ଶିଖିଛନ୍ତି, ତେଣୁ ଆପଣ କେହି ବୁଝିବାର ନାହିଁ। ଆପଣ ଜାଣନ୍ତି ନ୍ୟାୟ କିଭଳି ରକ୍ଷା କରିବାକୁ ପଡେ, ଆପଣ ଜାଣନ୍ତି ଅନ୍ୟମାନଙ୍କ ପ୍ରତି କଣ ଆଚରଣ କରିବାକୁ ପଡେ, ତେଣୁ ସେଠି ଭୁଲ ହବ କି ଆଉ? They would be an expression of the truth of a spiritual They would be an expression of the truth. ସେଗୁଡ଼ିକ ଗୋଟେ ସତ୍ତାର ନା, ଏଇଟା ହଉଛି ଆଧ୍ୟାତ୍ମିକ ସତ୍ୟର ପ୍ରକାଶ ହବ। କାହାର ନା of a spiritually united being. ଆମେ ସତ୍ତା ଗୁଡ଼ିକ ସବୁ ତ ସ୍ପିରିଚୁଆଲି ୟୁନାଇଟେଡ ହେଇଯାଇଥିବେ। ଯୋଉ ଏକତାଟି ରହିଥିବ ସେଟା ଗୋଟେ ସୋସିଆଲ ୟୁନିଟି ନୁହେଁ, ସେଟା ଗୋଟେ ସ୍ପିରିଚୁଆଲ ୟୁନିଟି। ତେଣୁ ଆଧ୍ୟାତ୍ମିକ ଏକତ୍ୱଟି ଉପଲବ୍ଧି କରିସାରିଥିବା ଏଇ ଯୋଉ ବ୍ୟକ୍ତି ସତ୍ତା, ସେମାନଙ୍କର ସତ୍ୟର ଏଇଟା ଗୋଟେ ପରିପ୍ରକାଶ ହବ ସମାଜଟି। And the truth of spirituality, truth of a spiritually united life. ଆଧ୍ୟାତ୍ମିକ ଭାବରେ ଏକତ୍ୱ ଲାଭ କରିଥିବା ଜୀବନର ଏକ ସତ୍ୟକୁ ସେ ପ୍ରକାଶ କରିବ। ନିଶ୍ଚୟ ଇଏ ସବୁ ଏକ ଗୁଣାତ୍ମକ ବିରାଟ ପରିବର୍ତ୍ତନର କଥା, ବହୁତ ବଡ, ଯୋଉଗୁଡ଼ିକ ଆଜି ଆମେ ଅଚିନ୍ତନୀୟ, ଯୋଉଟା ଆମ ପାଇଁ, ଆମେ ଯୋଉ ଅବସ୍ଥାରେ ଅଛନ୍ତି, କେତେ ଝଗଡ଼ା, କେତେ କୋର୍ଟ କଚେରୀ, କେତେ ମନସ୍ତାପ, କେତେ ମାନ ଅପମାନ, କେତେ ହାରିଯିବା, କେତେ ନଷ୍ଟଭ୍ରଷ୍ଟ ହବା, କେତେ କଣ ନ ଚାଲିଛି ଏ ଜଗତରେ। ଗୋଟେ ସମୂହ ଜୀବନଟିଏ ବଞ୍ଚିବା ବୋଲି କେତେ ପରିଶ୍ରମ କରିବାକୁ ପଡୁଛି, କେତେ ସଂଘର୍ଷ କରିବାକୁ ପଡୁଛି। କାରଣ ସେଇଠି ସତ୍ୟରେ ସେଟା ସ୍ଥାପିତ ହେଇନାହିଁ, ସେ ଗୋଟେ କୃତ୍ରିମ କନଷ୍ଟ୍ରକ୍ସନ କରିଦିଆଯାଇଥିବାରୁ ସେମାନେ ସବୁ ଏଇଭଳି ଗୋଟେ ସାମୂହିକ ଜୀବନ ବଞ୍ଚିବାରେ ବିଫଳ ହଉଛନ୍ତି। କିନ୍ତୁ ଯେତେବେଳେ ଏଇ ସତ୍ତା ମାନେ କେବଳ ସ୍ପିରିଚୁଆଲି ୟୁନାଇଟେଡ ଟ୍ରୁଥ ଗୁଡ଼ିକୁ ପ୍ରକାଶ କରିବେ, the whole formation of the common existence would be a self-building of the spiritual forces. Common existence. ଏଇ ଯୋଉ ସାଧାରଣ ଭାବରେ ବା ସମୂହ ଅସ୍ତିତ୍ୱର ଏଇ ଯୋଉ ସମ୍ପୂର୍ଣ୍ଣ ରୂପାୟନ, ହୋଲ ଫର୍ମେସନ, ଅର୍ଥାତ୍ ସମାଜ, ସମୂହ ଜୀବନର ସମୂହ ରୂପାୟନ, ସେଟା କଣ ହବ ନା self building of a spiritual forces, ଆଧ୍ୟାତ୍ମିକ ଶକ୍ତିର ଗୋଟେ ପ୍ରକାର ସେଲ୍ଫ ବିଲ୍ଡିଂ, ଆତ୍ମନିର୍ମାଣ। ଆମେ ସମସ୍ତେ ସେଇ କାମ କରୁଥିବା। ଆଉ ଯେଟା ଏଇଟା ଏତେ ବୁଝି ହଉନି, ଋଷିମାନଙ୍କ ଜୀବନ ଦେଖନ୍ତୁ। ଋଷିମାନଙ୍କ ଜୀବନରେ କଣ, ଜଣେ ଋଷି ଆଉ ଜଣକୁ ସାହାଯ୍ୟ କରୁଥିଲେ ଜ୍ଞାନରେ, ଚେତନାରେ, ଆଧ୍ୟାତ୍ମିକ ଅଭିବୃଦ୍ଧିରେ। ଏଠି କିଛି ଟଙ୍କା ପଇସାର କାରବାର ନଥିଲା, ଆଧ୍ୟାତ୍ମିକ ଅଭିବୃଦ୍ଧିରେ ଜଣେ ଜଣକୁ ସାହାଯ୍ୟ କରୁଥିଲେ। ସେଥିପାଇଁ କୁହାଯାଉଛି self building of the spiritual forces that must work themselves out spontaneously in such a life. ସେଇଟା ପୁଣି ଖୁବ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟକାରୀ ହଉଥିବ, ସ୍ୱତଃସ୍ଫୂର୍ତ୍ତ ଭାବରେ, that must work themselves out spontaneously in such a life. ଏଇ ଜୀବନରେ ସେଟା ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟକାରୀ ହଉଥିବ। These forces would be received inwardly by the inner being. ଏଇ ଯୋଉ ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ, these forces, ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକ ରିସିଭ ହଉଥିବ ଇନୱାର୍ଡଲି, ସମସ୍ତେ ତାକୁ ଅନ୍ତର୍ଗତ ଭାବରେ ଗ୍ରହଣ କରିନେଉଥିବେ। କାହା ଦେଇକି ନା ବାଇ ଦ ଇନର ବିଙ୍ଗ, ଅନ୍ତର୍ସତ୍ତା ଗୁଡ଼ିକ ଦେଇ। ପାରୁଛେ ଆମେ? ଆମର ବହିର୍ସତ୍ତାର ବଳ ଦରକାର ପଡୁଛି। ଆମେ ବହିର୍ସତ୍ତାର ବଳ ଦ୍ୱାରା ବର୍ତ୍ତମାନ ପରିଚାଳିତ ହଉଛନ୍ତି, କିନ୍ତୁ ସେଦିନ ଅନ୍ତର୍ସତ୍ତା ସେଇ ଆଧ୍ୟାତ୍ମିକ ଶକ୍ତି ଗୁଡ଼ିକୁ ଅନ୍ତର୍ଗତ ଭାବରେ ଗ୍ରହଣ କରିବ।
Or self-expressed in a native harmony, self-expressed in a native harmony of idea and action and purpose. ଆମର ଆଇଡିଆ, ଆକ୍ସନ, ପର୍ପସ୍। ଆଇଡିଆ ହେଲା ଧାରଣା ବା ଭାବନା, ଆକ୍ସନ ହେଲା କର୍ମ, ପର୍ପୋଜ ହେଲା ଲକ୍ଷ୍ୟ। ଭାବନା, କର୍ମ ଆଉ ଲକ୍ଷ୍ୟ ଏ ସବୁର ଗୋଟେ ନେଟିଭ ହାରମୋନି, ନିହାତି ସ୍ୱଭାବ ସିଦ୍ଧ ସଙ୍ଗତି, ସେଇଠି ଏଟା ପ୍ରକାଶିତ ହବ। ଯୋଉ ଶକ୍ତିଟା ଆଣିଛନ୍ତି ତାକୁ ଭାବନାରେ, କର୍ମରେ ଏବଂ ଉଦ୍ଦେଶ୍ୟରେ ଆପଣ ସଙ୍ଗତିର ସହିତ ପ୍ରକାଶ କରିବେ, ଅସଙ୍ଗତିର ସହିତ ନୁହେଁ। ବଳ ଦେଖେଇବେନି, ମୁଁ ଏତେ ପାଇଗଲିଣି ଦେଖ ମୋ ବଳ ଦେଖିଛ, ମୁଁ ତମକୁ 2 ଦିନରେ ସମାପ୍ତ କରିଦେବି। ଆମ ପୃଥିବୀରେ ଯେମିତି ହଉଥାଏ, ସେଇଟା ଅସଙ୍ଗତି, ବିସଙ୍ଗତି। କିନ୍ତୁ ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ଥିବ, କିନ୍ତୁ ସମସ୍ତେ ସେଗୁଡ଼ିକୁ ଖୁବ ସଙ୍ଗତିର ସହିତ ବ୍ୟବହାର କରୁଥିବେ। ଯଦି ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ଅଛି, ଲକ୍ଷ୍ୟ ଦିଗରେ, ବିନା ଲକ୍ଷ୍ୟରେ ତାକୁ ବ୍ୟବହାର କରାଯିବ ନାହିଁ। ବିନା ଭାବରେ, ବିନା କର୍ମରେ ସେଗୁଡ଼ିକ କୌଣସି କଥା ପ୍ରକାଶିତ ହେବ ନାହିଁ। ତେଣୁ ଦିବ୍ୟ ଜୀବନର ପରିକଳ୍ପନା ସମ୍ପର୍କରେ ଆମେ ଟିକେ ଟିକେ ଧାରଣା ଟିକେ ଟିକେ ପାଉଛନ୍ତି। ପ୍ରଭୁଙ୍କ କୃପା, ମାଙ୍କ କରୁଣା, ସବୁ କିଛି ପାଇଁ କୃତଜ୍ଞ ରହିବା ଏବଂ ପୁଣି ଆଗାମୀ ଦିନରେ ସେଇ ଅଧ୍ୟୟନକୁ ଜାରି ରଖିବା ପାଇଁ ଆମେ ସମୟକୁ ଅପେକ୍ଷା କରିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍।